ଡ୍ରିମ୍ସ ରାଇଡର ନ୍ୟୁଜ୍ର ମହାପ୍ରଭାବ। ପୋଡ଼ାଗଡ଼ ଅଙ୍ଗନବାଡି କେନ୍ଦ୍ର 2ରେ ଅନିୟମିତତା ଘଟଣା, ରାଜ୍ୟ ଖାଦ୍ୟ ଆୟୋଗ ଅଧ୍ୟକ୍ଷଙ୍କ ସ୍ଥିତି ଅନୁଧ୍ୟାନ। ଢେଙ୍କାନାଳ ସଂସଦୀୟ କ୍ଷେତ୍ର ଅନୁଗୁଳ ଜିଲ୍ଲାର ପାଲଲହଡ଼ା ବିଧାନସଭା ଆସନ କ୍ଷେତ୍ରରେ ଆସୁଥିବା କଣିହାଁ ବ୍ଲକ ଅନ୍ତର୍ଗତ ସୁସୁବା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ପୋଡ଼ାଗଡ଼ ଗ୍ରାମର ପୁରୁଣା ସାହିରେ ଥିବା ଏକ ଅଙ୍ଗନବାଡି କେନ୍ଦ୍ର 2ରେ ବର୍ଷ ତମାମ କିଶୋରୀ ଯୋଜନା, ମମତା ଯୋଜନାରେ ଆସୁଥିବା ସହାୟତା ଓ ଶିଶୁଙ୍କ ପାଇଁ ଉଦ୍ଦିଷ୍ଟ ଅଣ୍ଡା, ଛତୁଆ ଆଦି ଆତ୍ମସାତ କରାଯାଉଥିବା ଖବର ଡ୍ରିମ୍ସ ରାଇଡର ନ୍ୟୁଜ୍ରେ ଗତ 8 ତାରିଖରେ ପ୍ରକାଶ କରାଯାଇଥିଲା। ଏନେଇ ବ୍ଲକ ପ୍ରଶାସନ ପକ୍ଷରୁ ତଦନ୍ତ କରାଯାଇ ଅଙ୍ଗନବାଡି କର୍ମୀ ମମତା ବେହେରା ଓ ସହାୟିକାଙ୍କୁ ତାଗିଦ କରାଯାଇଥିଲା। ଫଳରେ ରାତି ଅଧରେ ବିଭିନ୍ନ ଯୋଜନାରେ ଅନ୍ତର୍ଭୁକ୍ତ ହିତାଧିକାରୀ ଓ ପିଲାଙ୍କୁ ଖାଦ୍ୟ ସାମଗ୍ରୀ ବିତରଣ କରାଯାଇଥିଲା। ଶୁକ୍ରବାର ପୂର୍ବାହ୍ନରେ ରାଜ୍ୟ ଖାଦ୍ୟ ଆୟୋଗ ଅଧ୍ୟକ୍ଷ ଅବନୀ କୁମାର ସାହୁ, କଣିହାଁ ବିଡିଓ ତ୍ରିବିକ୍ରମ କୁମାର, ସୁପରଭାଇଜର ଲିଲି ଗାର୍ଗୀ ଏହି ଅଙ୍ଗନବାଡି କେନ୍ଦ୍ରରେ ପହଞ୍ଚି ହିତାଧିକାରୀଙ୍କ ପରିବାର ସଦସ୍ୟଙ୍କ ସହ ଆଲୋଚନା କରିଥିଲେ। ତାପରେ ଅଙ୍ଗନବାଡି କର୍ମୀ ମମତା ବେହେରାଙ୍କୁ ଅନିୟମିତତା ବିଷୟରେ ପଚାରିଥିଲେ, କିନ୍ତୁ ସେ ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ରାଜ୍ୟ ଖାଦ୍ୟ ଆୟୋଗ ଅଧ୍ୟକ୍ଷ ସାହୁ ଏହି ଅଙ୍ଗନବାଡି କେନ୍ଦ୍ରରେ ଅନିୟମିତତା ନେଇ ଜିଲ୍ଲାପାଳଙ୍କୁ ଅବଗତ କରାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସୁପାରିଶ କରିବେ ବୋଲି ପ୍ରକାଶ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା ପ୍ରଶାସନ କେବେ ଓ କ'ଣ ପଦକ୍ଷେପ ନେଉଛନ୍ତି। ପାଲହଡ଼ାରୁ ମଣିଭଦ୍ର ବିଶ୍ୱାଳଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।